ସ୍ୱାଦ ଲାଗବା ବୋଲଛେ।
କେନ୍ତା ଲାଗବା ଆଜ୍ଞା ମାଂସ ଟିକେ?
ଟେଷ୍ଟ।
ହଁ।
ପୁରା ଟେଷ୍ଟ ଲାଗବା।
ଭଲ ଲାଗବା ତ?
ହଁ, ଭଲ ଲାଗବା।
ଆଜ୍ଞା।
ରନ୍ଧା ଏନ୍ତା ହଉଛି।
ଯେ ଆଜ୍ଞା, କିଛି 10-20 ଗୋଟେ ଦିଅନ୍।
10-20 ଦେବି।
ମାଷ୍ଟର ଯଦି ଏଭଳିଆ କରି
ଖାଲି ଦେଖେଇବି ହୋ, ନେଇ ଦେଇପାରେ।
ହାଇ, ହ୍ୟାଲୋ, ନମସ୍କାର। ଆମ DR Lakshmi channel ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆମେ କାଣା ଟିକେ ମନ୍ଦିର ଆଡ଼େ ଯିମା ଆଜି। ତ ଆଜି ଆମର ବିହନ ଛିନା ଗୋଟେ ଚାଲିଛି। ତ ମନ୍ଦିର ଆଡ଼େ ଯାଇକି ଟିକେ ପୂଜା ପାଠ ଟିକେ କର୍ମା। ତ ଆପଣମାନେ ଟିକେ ନିହାତି ଭାବରେ ଟିକେ ଭିଡ଼ିଓକୁ ଟିକେ ଦେଖନ୍ତୁ ପ୍ଲିଜ୍। ତ ଆଜି କାଣା କି ଟିକେ ପୂଜା ଚାଲିଛି ଆମ ଗାଁରେ ଟିକେ। ତ ଯାଇକି ଟିକେ ପୂଜା ପାଠ ଟିକେ କର୍ମା, କାଣା କର୍ମା, କେନ୍ତା କର୍ମା, ଟିକେ ଆପଣମାନେ ଟିକେ ନିହାତି ଭିଡ଼ିଓ ମାଧ୍ୟମରେ ଟିକେ ବନିକି ରୁହନ୍ତୁ ପ୍ଲିଜ୍। ତ ଆମେ କ'ଣ କରିବି
ଛାଡ଼ିଦେବାଟା।
ଯେ ଆଜ୍ଞା, କିଛି 10-20 ଗୋଟେ ଦିଅନ୍।
10-20 ଦେବି ଯେ।
ଆପଣ ମାଷ୍ଟର ହେଇଛନ୍ତି ଯଦି ଏଭଳିଆ କରି
ଖାଲି ଦେଖେଇବି ହୋ, ନେଇ ଦେଇପାରେ।
ନାଇଁ, ହେନ୍ତା ହେଲେ ଗୋଟେ ହବା କେଁ? ଗୋଟେ ମାଷ୍ଟର ଗୋଟେ, ଆରେ କାଁ ବୋଲେ କହିବି, ନାଇଁ କହେନା ସେ କଥା।
କିଛି ନାଇଁ କହନା।
ଦିଅ ମାମୁ, ଦେଖାଲା ଭଲେ ଦିଅ।
10 10 10 10 10 10 10 ଟଙ୍କା ଅଣ୍ଡା।
ଆସନି ଗା, 100 ଟଙ୍କା ମାରିଦେଇଥାଉ।
ଫାଇନାଲି ଆମର ନଡ଼ିଆ ଛିଲା ସରିଯାଇଛେ। ତ କାଣା କର୍ମା କି ବର୍ତ୍ତମାନ ଆମେ ଯିବାର ଅଛି ମନ୍ଦିର। ତ ମନ୍ଦିର ଆଡ଼େ ଟିକେ ଯିମା, ପୂଜା ପାଠ ଟିକେ କର୍ମା, ଭଗବାନକେ ଟିକେ ଦର୍ଶନ କରି କରି ଆସବାର ଅଛି। ତ ଚାଲ ଆମେ ଟିକେ ମନ୍ଦିର ଆଡ଼େ ଯାଇ ଟିକେ ଭଗବାନକେ ଟିକେ ଦର୍ଶନ କରି ଆସ୍ମା, ବୁଝିଲ କି ନି? ତ ବର୍ତ୍ତମାନ ଆମେ ବାହାରବି ମୁଇଁ, ତ ବାହାରି କରି ଯିବାକେ ପଡ଼ବା। ତ ନଡ଼ିଆ ଦେଖୁଥିବେ ଆପଣ, ଛିଲା ଛିଲି ସବୁ ସରିଗଲା ନା। ତ ମନ୍ଦିର ଆଡ଼େ ଯିମା ଚାଲ।
ତ ମୋତେ ଦେଖିପାରୁଥିବେ, ଫାଇନାଲି ମୁଇଁ ମନ୍ଦିର ଆଡ଼େ ପଳେଇ ଆସିଲି ନା। ତ ମନ୍ଦିର ଆଡ଼େ ପଳେଇ ଆସିକରି ମାନେ ବାହାରିଲି ନା ବାହାରକେ। ତ ଆପଣମାନେ କାହିଁକି ବେଲେ ଟିକେ ମନ୍ଦିର ଦୃଶ୍ୟ ଦେଖେଇ ନେଇ ପାରି, କାହିଁକି ବେଲେ ଦେବୀ ଦେବତା ଫଟୋ ଭିଡ଼ିଓ ଟିକେ କରବାର୍ ଟିକେ ଭଲ ନାହିଁ। ତ ସେଥିର୍ଲାଗି ଟିକେ ଆପଣମାନେ ଦେଖେଇ ନେଇ ପାରି। ତ ଆପଣମାନେ ଭିଡ଼ିଓ ସାଙ୍ଗରେ ଏମିତି ବନିକରି ରୁହନ୍ତୁ। ଦେଖିପାରୁଥିବେ, ମନ୍ଦିର ଜଷ୍ଟ ବାହାରିଲି। ତ ବର୍ତ୍ତମାନ ଆମେ ଆଗକୁ ଯାଉଛୁ। ତ ଭୋଜିପାତି ଗୋଟେ ହେବ ଏଠି, ବଲି ଦିଆହେଇଛି। ତ ଏଠି ଚିକେନ୍ ଫିକେନ୍ ମଟନ୍ ଯାହା କିଛି ହେଇଛି ସେଠି କରିକି ଖାଇବା। ଦେଖିପାରୁଥିବେ ଦୃଶ୍ୟ।
ସ୍ୱାଦ ଲାଗବା ବୋଲଛେ।
କେନ୍ତା ଲାଗବା ଆଜ୍ଞା ମାଂସ ଟିକେ?
ଟେଷ୍ଟ।
ହଁ।
ପୁରା ଟେଷ୍ଟ ଲାଗବା।
ଭଲ ଲାଗବା ତ?
ହଁ, ଭଲ ଲାଗବା।
ଆଜ୍ଞା।
ରନ୍ଧା ଏନ୍ତା ହଉଛି।
ହଁ।
ଆମେ ନେଇସିକି ଯେନ୍ ରକମ ରନ୍ଧା ବଟା କରୁଛୁ।
ହଁ। ଆଜ୍ଞା।
ତ ଯେନ୍ ମାଂସ ବଲର ପିସ୍ ପୁରା ହେଇଛି ଆମର ମେଲଛା ମାଂସ।
ଆଜ୍ଞା।
ଗଡରା ମାଂସ।
ଆଜ୍ଞା।
ଆମ ବିହନ ଯାତ୍ରା ଉପଲକ୍ଷେ।
ଆଜ୍ଞା।
ତ ଏଇ ମାଂସ ବେଶୀ ଟେଷ୍ଟ ଲାଗୁଛି।
ତ ବର୍ଷା ବେଶୀ ହେଇଯାଉଛି, ଛତା ଫତା କେ ଉଡ଼େଇ ନଉଛି, ଏଇଟା କାଣା କହିବେ କେ?
ବର୍ଷା ଟିକେ ହଉଛି ସାର୍।
ହଏ।
ବର୍ଷା ହଉଛି ତ ବର୍ଷା ଟିକେ କମବା ନା ବଲିଆ ଲାଗୁଛି।
ମୁକୁ ତ ନି ଲାଗବାର, ଡର କୁଟି ଆନୁଛି।
24 ତାରିଖ ପତେ ବର୍ଷା ଅଛି ବୋଲି କରି କହୁଛନ୍।
ହଏ।
ଏଇ ଆମର ବୈଜ୍ଞାନିକ ମାନେ ବା ଟିଭି ଫିଭି ନେ ନ୍ୟୁଜ୍ ଫ୍ୟୁଜ୍ ନେ ବି ଦିଆ ହଉଛି।
ହଏ।
ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଏତେ ବର୍ଷା ହେଉଛି, ମାନେ ପ୍ରବଳ ବର୍ଷା ହେଉଛି। ଦେଖିପାରୁଥିବେ ସାଇକେଲ ଫାଇକେଲ ମାନେ ସବୁ କିଛି ଉଣ୍ଡି ଯାଇଛି। ଆର୍ ଅଧା ଲୋକ ଦେଖିପାରୁଥିବେ ଛତା ଫତା ଧରିକରି ବି ଠିଆ ହେଇକି ରହିଛନ୍ ଇନ। ମାନେ ଏତେ ବର୍ଷାରେ ଆମେ ରୋଷେଇ ବାସ କରି କରି ଇନ ଖାଇବା ବ୍ୟବସ୍ଥା କରୁଛୁ। ତ କାଣା କର୍ମା, ଟିକେ ଦେଖନ୍ ଟିକେ।
ତ ଦେଖି ପାରୁଥିବେ ଭାଇମାନେ, ଯେତେ ବର୍ଷା ହଉଛି, ଏତେ ବର୍ଷାରେ ଦେଖିପାରୁଥିବେ ଆମେ ମଟନ୍ ରୋଷେଇ ଚାଲିଛି ଇନ। ମାନେ ଭିଜି ଭିଜି ମାନେ କଡ଼େଇକେ ପୁରା ଅଡ଼େଇ କରି ରଖିଛୁ, ମାନେ ଯେନ୍ତା ଜୟ ଜୁଆ ବି ଲିମି ଯାଉଛି, ଏଇ ପ୍ରକାର ଆଜି ଗୋଟେ ରୋଷେଇ ହଉଛି। ତ କାଣା କର୍ମା, ଦେଖିପାରୁଥିବେ ଏତେ କଷ୍ଟରେ କରୁଛୁ। ତ ବର୍ତ୍ତମାନ ବର୍ଷା ଟିକେ ଛାଡ଼ି ଯାଇଛେ, ଦେଖିପାରୁଥିବେ। ତ ବର୍ଷା ଟିକେ ଛାଡ଼ିଲା, ଥଣ୍ଡା ବି ବହୁତ ଲାଗୁଛି। ଟିକେ ଚୁଇଲ ପାଖେ ଟିକେ ବସିଛେ, ଟିକେ ଗରମ କରୁଛେ। ତ ଦେଖିପାରୁଥିବେ ପୁରା ଦୃଶ୍ୟ, ସବୁ ଲୋକ ଟିକେ ବର୍ଷା ଛାଡ଼ିଲା କି କାର କାର ରୋଷେଇ ହେଇଗଲାନ, ପୁରା ବସିକରି ଖାଇ ପକଉଛନ୍, ଦେଖିପାରୁଥିବେ ସମସ୍ତେ। ତ କାର କାର ରୋଷେଇ ବି ଚାଲିଛି। ଆମର ତ ଭାଇ ବର୍ଷାରେ ପାଣି ଭିଜିଗଲା, ରୋଷେଇ ବାସ କିଛି ହେଲାନି। ତ ଦେଖିପାରୁଥିବେ ଏଇଟା ଗୋଟେ ଆମର ବାବୁ ଗୋଟେ। ତ ବର୍ତ୍ତମାନ ଦେଖିପାରୁଥିବେ କଡ଼େଇ ବି ତଲେ ବସିଛି, ନେଇ ହେବାର୍ତା। ତ ସବୁ ଲୋକ ଖାଇସାରିଲେନ, ଆମେ କେତେବେଳେ ଖାଇମୁ ବୋଲିକରି ପଚାରୁଛୁ। ତ କାଣା କି ବୋଲେ ବର୍ଷା ହେଇଗଲା ବେଳେ ଟିକେ ଲେଟ୍ ବି ହେଇଗଲା। ତ ଧୀରେ କରି ଖାଇମା, ଆରାମସେ ଖାଇମା। କାଁ କଚା କଚା କରି କରି ଖାଇଲେ ବି କିଛି।
ତ ଦେଖିପାରୁଥିବେ ଆମେ ଖାଇବା ଲାଗି ବସିଛୁଁ। ତ ଭାଇ, ମାଂସ ବହୁତ ଟେଷ୍ଟ ହେଇଛେ, ଜାଣୁଛ କି ନାଇଁ? ତ ଦେଖିପାରୁଥିବେ ପଛଆଡ଼େ ବି ପୁରା ବର୍ଷା ପଲେଇ ଆସୁଛେ ନା, ଏଇଟା ପୁରା ଜୋରେ। କେତେ କେତେ ଜଲ୍ଦି ଖାଇକରି ଟିକେ ବାହାରମା ବ୍ୟବସ୍ଥା ଲଗେଇଛୁ ଆମେ। ତ ଦେଖିପାରୁଥିବେ ଆମର ବାବୁ ମାଂସ ଦଉଛନ୍, ମାଂସ ଟିକେ ଟିକେ ଖାଇଦିଅ, ଦେଇଦିଅ ବାବୁ ଟିକେ, ହଁ, ଖାଇଦିଅ। ତ ଦେଖିପାରୁଥିବେ ସମଧିକେ ଟିକେ ଖୁଆଇ ଦଉଛେ, ଖାଇଦିଅ ସମଧି ଟିକେ। ଆର୍ ମକେ ବି ଗୋଟେ ପିସ୍ ଟିକେ ଖୁଆଇ ଦିଅନ୍ ସମଧି। ତ ଦେଖିପାରୁଥିବେ ଏଇଟା ମୋର ସମଧି ଏ। ତ ସମଧି ଜଡ଼ିବି ବୋଲିକି ଭାବୁଛେଁ। ତ ଆପଣମାନେ ଟିକେ ସତ କଥା କହିବାକୁ ଗଲେ ଟିକେ ଭିଡ଼ିଓ ଟିକେ ଲାଇକ୍ ସେୟାର ଟିକେ କରିଦିଅନ୍।